ବାତ୍ୟା ବ୍ରେକିଂ ବର୍ତ୍ତମାନ ସମୟରେ ଯାହା ରହିଛି, ବାତ୍ୟା ନେଇ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କର ସୂଚନା। ତେବେ ସମସ୍ତ ପ୍ରକାର ରିଲିଫ ସେଣ୍ଟର ମଧ୍ୟ ବ୍ୟବସ୍ଥା କରାଯିବ ଏବଂ ରନ୍ଧା ଖାଦ୍ୟ ଯୋଗାଇ ଦିଆଯିବ। ବାତ୍ୟା ଆଶ୍ରୟସ୍ଥଳୀରେ ରନ୍ଧା ଖାଦ୍ୟ ଯୋଗାଇ ଦିଆଯିବ। ସବୁ ବନ୍ଦରକୁ 1 ନମ୍ବର ବିପଦ ସଂକେତ ଜାରି ହୋଇଛି। ଭାରୀ ବର୍ଷା ନେଇ 9ଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଏବଂ ଯଦି ଦେଖିବା, ପ୍ରଭାବିତ ଜିଲ୍ଲାରେ ଓଡ୍ରାଫ ଟିମ୍ ଏବଂ ଏନଡିଆରଏଫ ଟିମ୍ ମୁତୟନ କରାଯାଇଛି। ଆବଶ୍ୟକ ହେଲେ ହେଲିକପ୍ଟର ମଧ୍ୟ ମୁତୟନ ହେବ, ଯାହା ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କର ସୂଚନା ରହିଛି। ଯଦି ଆବଶ୍ୟକ ପଡ଼େ ତେବେ ହେଲିକପ୍ଟର ମଧ୍ୟ ମୁତୟନ ହେବ। ତେବେ ଆପଣମାନେ ଶୁଣୁଥିଲେ ଯେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କର ଯାହା ସୂଚନା ରହିଛି, ଆବଶ୍ୟକ ହେଲେ ହେଲିକପ୍ଟର ମୁତୟନ ରହିବ ଏବଂ ରିଲିଫର ମଧ୍ୟ ବ୍ୟବସ୍ଥା ରହିଛି। ରନ୍ଧା ଖାଦ୍ୟ, ବାତ୍ୟା ଆଶ୍ରୟସ୍ଥଳୀରେ ରନ୍ଧା ଖାଦ୍ୟ ଯୋଗାଇ ଦିଆଯିବ ଏବଂ ଆବଶ୍ୟକ ହେଲେ ହେଲିକପ୍ଟର ମଧ୍ୟ ବନ୍ଦୋବସ୍ତ କରାଯିବ ଏବଂ ଓଡ୍ରାଫ ଟିମ୍ ହଉ, ଏନଡିଆରଏଫ ଟିମ୍ ହଉ, ଏସବୁ ମୁତୟନ କରାଯାଇଛି। ତେବେ ଯଦି କହିବା, ମୋଟାମୋଟି ଭାବରେ ବାତ୍ୟା ପାଇଁ ଓଡ଼ିଶା ସଜାଗ ରହିଛି, ସଚେତନ ରହିଛି। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କର ଯାହା ବୟାନ ଥିଲା, ବର୍ତ୍ତମାନ ସମୟରେ ବାତ୍ୟାର ଆକଳନକୁ ଦୃଷ୍ଟିରେ ରଖି ସବୁ ପ୍ରକାର ବନ୍ଦୋବସ୍ତ କରାଯାଇଛି ଏବଂ ଯାହା କହିବା, ସବୁ ଜିଲ୍ଲାକୁ ଆଲର୍ଟ ମଧ୍ୟ ଜାରି କରାଯାଇଛି। ପ୍ରାୟ ସବୁ ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। 24 ତାରିଖ ବେଶୀ ଗୁରୁତ୍ୱପୂର୍ଣ୍ଣ ରଖୁଛି, କାରଣ 24 ତାରିଖରେ ଯେହେତୁ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ଏବଂ 24, 25ରେ ଲ୍ୟାଣ୍ଡଫଲ୍ କରିବ ବାତ୍ୟା। ଏବଂ ଯାହା ଜଣାପଡୁଛି, ବର୍ତ୍ତମାନ ସମୟରେ ପୁରୀ ଆଉ ସାଗର ଦ୍ୱୀପ ମଝିରେ ଲ୍ୟାଣ୍ଡଫଲ୍ କରିବ ଏବଂ ପୁରୀ, କେନ୍ଦ୍ରାପଡ଼ା, ଗୋପାଳପୁର, ବାଲେଶ୍ୱର, ଧାମରା ଏଇ ଜିଲ୍ଲା ଉପରେ ଟିକେ ବେଶୀ ଗୁରୁତ୍ୱ ରଖାଯାଉଛି, କାରଣ ଏଇ ଜିଲ୍ଲାମାନଙ୍କରେ ବର୍ଷାର ପରିମାଣ ଏବଂ ପବନର ବେଗ ସବୁଠୁ ଅଧିକ ରହିବ। ତେବେ ସବୁ ଜିଲ୍ଲାକୁ ଆଲର୍ଟ ଜାରି କରାଯାଇଛି।